ରାଜ୍ୟରେ ଶୀତର ପ୍ରକୋପଠୁ ବଳିଗଲାଣି ଘନ କୁହୁଡ଼ି। ଭୋର ସମୟରେ ପ୍ରବଳ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଭୁବନେଶ୍ୱର, କଟକରେ ମଧ୍ୟ ପ୍ରବଳ କୁହୁଡ଼ି ହେଉଛି। ଭୁବନେଶ୍ୱରରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଗାଡ଼ିରେ ଯାଉଥିବା ଲୋକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଲୋକନାଥ ପାଣିଗ୍ରାହୀଙ୍କ ପାଖକୁ ସିଧାସଳଖ ଯିବା। ଲୋକନାଥ, ଭୁବନେଶ୍ୱରରେ କୁହୁଡ଼ିର ବାତାବରଣ କିପରି ରହିଛି, ନିହାତି ଭାବରେ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ପ୍ରାୟ ରାତିରୁ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯାଉଛି, କିନ୍ତୁ ଆପଣ ଯଦି ଦେଖିବେ ସକାଳୁ ଯେଉଁ ଭିଜିବିଲିଟି ପ୍ରାୟ 100 ମିଟରରୁ ବି କମିଯାଉଛି। ତେଣୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ରାଜଧାନୀ ଭୁବନେଶ୍ୱର କୁହୁଡ଼ିର ପ୍ରକୋପ ବଢ଼ିବାକୁ ଲାଗିଛି। ରାଜ୍ୟରେ ଶୀତର ପ୍ରକୋପ ଟିକେ କମିଛି ସତ, କିନ୍ତୁ କୁହୁଡ଼ିର ପ୍ରକୋପ ବଢ଼ୁଛି। ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବେ କୁହୁଡ଼ିର ପ୍ରକୋପ କେମିତି ଅଛି ରାଜଧାନୀରେ। ଆପଣ ଦେଖୁଥିବେ, ଏଇଟା ସିଧାସଳଖ ଚିତ୍ର ମୁଁ ଦେଖାଉଛି ରାଜଧାନୀରୁ। ମୁଁ ଅଛି ଜୟଦେବ ବିହାର ଓଭରବ୍ରିଜ୍ ଉପରେ। ଆପଣଙ୍କୁ ଚିତ୍ର ଦେଖୁଛି, ଏଇ ଯେଉଁ ରାସ୍ତାଟା ମୁଁ ଦେଖୁଛି, ଏଇଟା ହେଉଛି ପଟିଆକୁ ଯିବା ରାସ୍ତାଟା। ଆପଣ ଦେଖିପାରୁଥିବେ କୁହୁଡ଼ି କେମିତି ମାନେ ଢାଙ୍କି ହେଇକି ଅଛି। ଗାଡ଼ି ଗୁଡ଼ାକ ଯେଉଁ ଆସୁଛି କେମିତି ତାର ହେଡ଼ଲାଇଟ୍ ଏବେ ପର୍ଯ୍ୟନ୍ତ ଅନ୍ ରହିଛି, କାରଣ କୁହୁଡ଼ି ପାଇଁ ଯେଉଁ ଭିଜିବିଲିଟି ରହିବା କଥା ସେ ଭିଜିବିଲିଟି 100 ମିଟରରୁ କମ୍ ରହିଛି, ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତେଣୁ ଯେଉଁ କୁହୁଡ଼ିର ଯେଉଁ ଆସର, ଯେଉଁ କୁହୁଡ଼ିର ଯେଉଁ ପ୍ରଭାବଟା ପଡ଼ିଛି ରାଜଧାନୀରେ, ଆମେ ଯଦି ଦେଖିବା ଶୀତର ପ୍ରଭାବଠୁ ବଢ଼ିଯାଇଛି କୁହୁଡ଼ିର ପ୍ରଭାବ। ତେଣୁ ଲୋକମାନେ ଯିଏ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବାକୁ ବାହାରିଛନ୍ତି କିମ୍ବା ଯେଉଁମାନେ ଅଫିସ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସକାଳୁ ଅଫିସ ପାଇଁ ବାହାରି ଯାଇଛନ୍ତି, ସେମାନେ ସଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, କାରଣ ଯେଉଁ ଭିଜିବିଲିଟି ରହିବା କଥା ସେ ଭିଜିବିଲିଟି ରହୁନି। ଗାଡ଼ି ଚଳାଚଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଘନ କୁହୁଡ଼ିର ଆସରରେ ରାଜଧାନୀ ଢାଙ୍କି ହେଇକି ରହୁଛି। ଆପଣ କାଲି ବି ଦେଖିଥିଲେ, କାଲି ବି ଘନ କୁହୁଡ଼ି ପଡ଼ିଥିଲା, କିନ୍ତୁ କାଲି ଅପେକ୍ଷା ଆଜି ଟିକେ କୁହୁଡ଼ିର ମାତ୍ରା ଅଧିକ ଅଛି। ତେଣୁ ଯେଉଁ ଶୀତ ହେଉଥିଲା, ଶୀତର ପ୍ରଭାବ ଟିକେ କମିଛି ଆମେ କହିପାରିବା, କିନ୍ତୁ ଯେଉଁ କୁହୁଡ଼ିର ପ୍ରଭାବ ଅଛି ସେ କୁହୁଡ଼ିର ପ୍ରଭାବ ଆସ୍ତେ ଆସ୍ତେ ବଢ଼ିଛି। ଦିନ ସକାଳୁ ହେଲେ, ମାନେ ସକାଳ ସୁଦ୍ଧା ହେଲେ ମଧ୍ୟ ଏଯାଏଁ ସୂର୍ଯ୍ୟଙ୍କର ଦେଖା ନାହିଁ, କିନ୍ତୁ କୁହୁଡ଼ି ଯେଉଁ ଅଛି କୁହୁଡ଼ିର ପ୍ରଭାବ ବଢ଼ିବାରେ ଲାଗିଛି। ତେଣୁ ଯାତାୟାତରେ ମୁଖ୍ୟତଃ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଗାଡ଼ି ଗୁଡ଼ାକରେ ଏବେ ବି ହେଡ଼ଲାଇନ୍ ଅନ୍ ଅଛି, କାରଣ କୁହୁଡ଼ିର ଯେଉଁ ଭିଜିବିଲିଟି ରହିବା କଥା 100 ମିଟରରୁ କମ୍ ରହିଛି ଭିଜିବିଲିଟି। ଆଉ ଶୀତର ପ୍ରଭାବ କମିଥିଲା ସତ, କିନ୍ତୁ କୁହୁଡ଼ିର ପ୍ରଭାବ ରାଜଧାନୀରେ ବଢ଼ିବାକୁ ଦେଖିବାକୁ ମିଳିଛି। ଦୀପ୍ତି।
ବିଲକୁଲ ଲୋକନାଥ ଯାହା କହୁଥିଲେ, ନିହାତି ଭାବରେ କଟକ ଏବଂ ଭୁବନେଶ୍ୱରରେ ନିହାତି ଭାବରେ କୁହୁଡ଼ିର ମାତ୍ରା ବଢ଼ିଛି, ଯାହା ତମାମ ଦୃଶ୍ୟ ବି ଆପଣ ଦେଖାଉଥିଲେ ଦର୍ଶକମାନଙ୍କୁ। କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ସାରା ସହର ଏବଂ ଅନେକ ଜୀବନଯାତ୍ରା ପ୍ରଭାବିତ ବି ହୋଇଛି, କିନ୍ତୁ ତା ଭିତରେ ଲୋକେ ଏଇ କୁହୁଡ଼ିର ବି ମଜା ଉଠାଉଛନ୍ତି। ଅନେକ ଚିତ୍ର ଏଭଳି ବି ଆମେ ପୂର୍ବରୁ ଦେଖେଇଛୁ, ଆପଣ ବି ଦେଖେଇଛନ୍ତି ନିହାତି ଭାବରେ ଯେ ଲୋକେ ଶୀତର ମଜା ଉଠାଉଛନ୍ତି, ଶୀତ ସାଙ୍ଗକୁ କୁହୁଡ଼ିର ବି ମଜା ଉଠାଉଛନ୍ତି, ତା ବି ଏକ୍ସରସାଇଜ କରିକି। ଲୋକନାଥ।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ଶୀତୁଆ ସକାଳରେ କୁହୁଡ଼ିର ବୁଲିବାର ତାର ମଜା ଅଲଗା ପ୍ରକାର ଅଛି। ତେଣୁ ଲୋକେ ନିଶ୍ଚୟ ଭାବରେ ଯେଉଁ ୱାକିଂ ତାଙ୍କର ରହିଛି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ତାମାନେ ଶୀତ ସହିତ ଅଳ୍ପ ଅଳ୍ପ ଶୀତ ସହିତ କୁହୁଡ଼ିର ମଜା ନେଉଛନ୍ତି। କିନ୍ତୁ ମଜା ନେବା ଲୋକଙ୍କର ମଜା ନେବା ଭିତରେ ଯେଉଁମାନେ ଅଫିସ କାମ ପାଇଁ ବାହାରୁଛନ୍ତି, ଯେଉଁମାନେ କୌଣସି ତାଙ୍କ ଯିବା ପାଇଁ ଗନ୍ତବ୍ୟ ସ୍ଥଳକୁ ବାହାରିଛନ୍ତି, ସେମାନଙ୍କୁ ମୁଖ୍ୟତଃ କୁହୁଡ଼ିର ବାଧାପ୍ରାପ୍ତ ସୃଷ୍ଟି କରୁଛି ସେମାନଙ୍କ ପାଇଁ, କାରଣ ଗାଡ଼ି ଗୁଡ଼ାକ ଯେଉଁ ରହୁଛି ଭିଜିବିଲିଟି କମ୍ ଥିବା ହେତୁ ଗାଡ଼ି ଗୁଡ଼ାକ ତାଙ୍କର ସଠିକ
ବିଲକୁଲ ଲୋକନାଥ ଯାହା କହୁଥିଲେ ଭିଜିବିଲିଟି କମ୍ ରହୁଛି, ତେଣୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଲୋକନାଥ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ, ତମାମ ଦୃଶ୍ୟ ବି ଦେଖାଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା କଟକ, ସେଠାରୁ ତାଜା ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କଟକରେ କିଭଳି କୁହୁଡ଼ିର ମାତ୍ରା ରହିଛି, ତମାମ ଚିତ୍ର କଟକରେ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, କଟକ କଥା ଯଦି ଆମେ କହିବା, ଲାଗୁଛି ଯେମିତି ଏଇ ସାଂସ୍କୃତିକ ସହର ଗୋଟେ ଧଳା ଚାଦର ଘୋଡ଼ି ହେଇକି ଏପର୍ଯ୍ୟନ୍ତ ଶୋଇଛି, ଏଇଭଳି ଲାଗୁଛି ଆଜି କଟକରେ। ଯଦିଓ ସୂର୍ଯ୍ୟ ଉଦୟ ହେଇଛନ୍ତି, କିଛି ଉପରକୁ ଆସିଲେଣି ସୂର୍ଯ୍ୟ, କିରଣର ପ୍ରଭାବ କିଛିଟା ପଡ଼ିଲାଣି ସହର ଉପରେ, ଏବଂ ତଥାପି କୁହୁଡ଼ିର ଯେଉଁ ଆସ୍ତରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏ ଦୃଶ୍ୟ ହେଉଛି କାଳୀ ମନ୍ଦିର ଛକ ଯେଉଁ ରହିଛି କଟକ ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ଛକ ଆମେ କହିପାରିବା, ମୁଖ୍ୟ ସଡ଼କକୁ ସଂଯୋଗ କରୁଛି ଦୁଇ ତିନୋଟି ମୁଖ୍ୟ ସଡ଼କକୁ। ଏଇ ରାସ୍ତା ଆପଣ ଦେଖୁଛନ୍ତି, ଯଦିଓ ଜନଜୀବନ ଆରମ୍ଭ ହୋଇଯାଇଛି, ଯାତାୟାତ ଆରମ୍ଭ ହୋଇଯାଇଛି, ଲୋକମାନେ ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, କିନ୍ତୁ କୁହୁଡ଼ିର ପ୍ରଭାବ ଅନେକ ମାତ୍ରାରେ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ କଥା ଆମେ ଏଠି କହି ରଖିବା ଯେ ବିଗତ 4-5 ଦିନ ତଳେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଆମେ ସହରରେ ଦେଖୁଥିଲୁ, ସେ ଚିତ୍ର ଆଜି ନାହିଁ। ଆପଣ ଯଦି କହିବେ, ଯେଉଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୁହୁଡ଼ି ପାଇଁ, ସେଇ ଜିଲ୍ଲା ଗୁଡ଼ିକ ସେ ତାଲିକା ଭିତରେ କଟକ ସହର ରହିଛି। ଏବଂ କଟକର କଥା ଯଦି ଆପଣ କହିବେ, ଆପଣ ଦେଖୁଛନ୍ତି ମର୍ଣ୍ଣିଂ ୱାକ୍ରେ ସକାଳୁ ଲୋକମାନେ ଘରୁ ବାହାରିଛନ୍ତି, ସେମାନେ ମର୍ଣ୍ଣିଂ ୱାକ୍ କରିକି ଫେରୁଛନ୍ତି। ଜଣେ ମର୍ଣ୍ଣିଂ ୱାକ୍ କରିକି ଆସୁଛନ୍ତି, ତାଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି ସକାଳର କୁହୁଡ଼ି ଆଉ ଏଇ 4-5 ଦିନ ଭିତରେ ଯେଉଁଭଳି ଭାବରେ କୁହୁଡ଼ି ହେଉଛି, କେମିତି ଆପଣ ସକାଳୁ ୱାର୍ମ ଅପ୍ ହେଉଛନ୍ତି?
ସେମିତି କିଛି ନାହିଁ, ଜଷ୍ଟ ୱାକିଂରେ ଆଉ।
ସକାଳୁ ପରିବେଶ କେମିତି ଅଛି କଟକରେ?
ଭଲ ଅଛି, ଆଗ ଅପେକ୍ଷା ଠିକଠାକ ଅଛି।
କୁହୁଡ଼ି କେମିତି? ଏଠି ଲୋକମାନେ ପାର୍କରେ କେମିତି କ'ଣ ଆକ୍ଟିଭିଟି ଦେଖୁଛନ୍ତି?
ପାର୍କ ବନ୍ଦ ତ ଅଛି ଏବେ ତ, ଯାହା ମର୍ଣ୍ଣିଂ ୱାକ୍ରେ ଆଉ।
ଆପଣ ଶୁଣୁଥିଲେ, ଜଣେ ମର୍ଣ୍ଣିଂ ୱାକ୍ କରିକି ଫେରୁଛନ୍ତି ଘରକୁ ଏବଂ ଯେଉଁଭଳି ଭାବରେ ଏଠି ପରିବେଶ ରହିଛି, କିନ୍ତୁ ଗୋଟେ କଥା ଅନେକ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଛି ଯେ ଏଇ କୁହୁଡ଼ି ଯୋଗୁଁ ଅନେକ କଥା ପ୍ରଭାବିତ ହେଇଛି। ତା ଭିତରୁ ଦୁଇ ତିନୋଟି କଥା ମୁଁ କହିବାକୁ ଚାହିଁବି। ଜାତୀୟ ରାଜପଥ ଯେଉଁ ରହିଛି, କଟକ ସହରକୁ ସଂଯୋଗ କରୁଛି, ସେଠି ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅଛି, ଭାରୀ ଯାନ ଗୁଡ଼ିକ ଅଛି, ସେମାନେ ଅଟକେଇକି ଛିଡ଼ା ହେବାକୁ ବାଧ୍ୟ ହୋଇଛନ୍ତି। କୁହୁଡ଼ିର ପ୍ରଭାବ କମିଲେ ପୁଣି ଥରେ ସେମାନେ ଯାତ୍ରା ଆରମ୍ଭ କରିବେ, କାହିଁକି ନା ଏଭଳି କୁହୁଡ଼ିରେ ଭାରୀ ଯାନକୁ ନେଇ ଯାତ୍ରା କରିବାକୁ ସୁରକ୍ଷିତ ସେମାନେ ମଣୁନାହାନ୍ତି। ଆଉ ଗୋଟେ କଥା ଯେଉଁ ଦେଖିବେ, କାଠଯୋଡ଼ି ମହାନଦୀ ଦୁଇଟି ନଦୀ ଲାଗିକି ରହିଛି ଏ ସହରକୁ ଏବଂ ଏକାଧିକ ବାଲିଘାଟ ରହିଛି। ବାଲିଘାଟର କଥା ଯଦି ଆପଣ ଦେଖିବେ, ସେଠି ମଧ୍ୟ ପୁରା ଯେଉଁ ଟ୍ରାକ୍ଟର୍ସ ମାନେ ଅଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ବାଲି ଉଠାଣ କରିକି ଭୋରୁ ଭୋରୁ ନିଜର ବ୍ୟବସାୟ ଆରମ୍ଭ କରିଥାନ୍ତି, ଯାତ୍ରା ଆରମ୍ଭ କରିଥାନ୍ତି, ବିଭିନ୍ନ ଜାଗାକୁ ବାଲି ଗୋଡ଼ି ନେଇକି ଯାଇଥାନ୍ତି, ସେମାନେ ମଧ୍ୟ ତାଙ୍କର କାମକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏଇ ଟ୍ରାକ୍ଟର ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଯାଉଛନ୍ତି ବାଲିଘାଟ ଆଡ଼କୁ, ସେମାନେ ତାଙ୍କର କାମ ଆରମ୍ଭ କରିବେ। ଯେହେତୁ କୁହୁଡ଼ି ଟିକେ ଟିକେ ଅପସରି ଯାଉଛି, କିନ୍ତୁ ନଦୀ ବାଲିରେ, ନଦୀ ପଠାରେ ଘନ କୁହୁଡ଼ି ଏବେ ବି ରହିଛି। ସେ ଚିତ୍ର ଟିକେ ମୁଁ ଦେଖେଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା ଆମ ସହିତ। ଆପଣ ଦେଖୁଛନ୍ତି ଏଇ ଯେଉଁ କାଠଯୋଡ଼ି କୂଳରେ ହିଁ ଆମେ ଅଛୁ। କାଠଯୋଡ଼ି ନଦୀକୁ ଲାଗିକି ଯେଉଁ ନଦୀ ବନ୍ଧ ରହିଛି, ସେ ନଦୀ ବନ୍ଧରେ ହିଁ ଆମେ ଛିଡ଼ା ହେଇଛୁ। ଆପଣ ଦେଖୁଛନ୍ତି ଗୋଟେ ଧଳା ଆସ୍ତରଣ ସମ୍ପୂର୍ଣ୍ଣ ଭାବରେ ଦିଶୁଛି।
ବିଲକୁଲ ଜୟ, ଧଳା ଆସ୍ତରଣ ଚାରିଆଡ଼େ ଖେଳି ଯାଇଛି ଏବଂ କୁହୁଡ଼ି ଧୀରେ ଧୀରେ କଟକ ସହରରେ କାଠଯୋଡ଼ି କୂଳରୁ ଆପଣ ଦୃଶ୍ୟ ଦେଖାଉଥିଲେ, ନିହାତି ଭାବରେ କୁହୁଡ଼ି ଧୀରେ ଧୀରେ ଅପସରି ଯାଉଛି ଏବଂ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି।
ରାସ୍ତାର ଅପର
ବହୁତ ବହୁତ ଧନ୍ୟବାଦ, ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ।